ଟାଟାଷ୍ଟିଲ ଫାଉଣ୍ଡେସନ ଅସ୍ମିତା 2024 ଉଦଯାପିତ। ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ଟାଟାଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଚାଲିଥିବା ଦୁଇଦିନିଆ ଅସ୍ମିତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଟାଟାଷ୍ଟିଲ ଫାଉଣ୍ଡେସନ ବାଲେଶ୍ୱରର ମୁଖ୍ୟ ପ୍ରମୋଦ କୁମାର ପାତ୍ର ମଞ୍ଚ ସଞ୍ଚାଳନା କରିଥିଲେ। ଅତିଥି ଭାବେ ବାଲିଆପାଳ ତହସିଲଦାର ଜନକ କୁମାର ନାୟକ, ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶାନ୍ତ କୁମାର ମିଶ୍ର, ଜିଲ୍ଲା କୃଷି ଅଧିକାରୀ ସରୋଜ କୁମାର ଦାସ, ଜିଲ୍ଲା ମିଶନ ଶକ୍ତି ସଂଯୋଜକ କାର୍ତ୍ତିକ ଚନ୍ଦ୍ର ନାୟକ, ବାଲେଶ୍ୱର ଭଦ୍ରକ ବାମୁଲର ଜେନେରାଲ ମ୍ୟାନେଜର ରଶ୍ମିରେଖା ବିନ୍ଧାଣୀ, କୃଷି ବୈଜ୍ଞାନିକ ଅଦ୍ୱୈତ ପାତ୍ର, ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁ, ଡକ୍ଟର ସୁକାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇ ଟାଟା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରାଯାଇ ନାରୀ ସଶକ୍ତିକରଣ ପାଇଁ 170 ଜଣ ମହିଳା, ଜଳବାୟୁ ସହନଶୀଳ କୃଷି ଆନୁଷାଙ୍ଗିକ କୃଷି ପଦ୍ଧତି ଦ୍ୱାରା 10 ଜଣ କୃଷକ, ଶ୍ରେଷ୍ଠ କ୍ଷୀର ଉତ୍ପାଦନ ସମିତି, କ୍ଷୀରର ମୂଲ୍ୟଯୁକ୍ତ ଖାଦ୍ୟ ସାମଗ୍ରୀ ପାଇଁ ରାଧାରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ, ହସ୍ତଶିଳ୍ପ ଚାନ୍ଦୁଆ ପାଇଁ ସୁବର୍ଣ୍ଣା ସହେଲି ଶ୍ରୀରାମପୁର ଗ୍ରୁପ, ଜଳବାୟୁ ପଦ୍ଧତି ସାମୁଦ୍ରିକ ମତ୍ସ୍ୟ ସମିତିରୁ 9 ଜଣଙ୍କୁ ନୌକା ଇଞ୍ଜିନ୍ ପ୍ରଦାନ କରିବା ସହ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ କୃତ୍ରିମ ପ୍ରଜନନ ଉପରେ ପ୍ରଶିକ୍ଷଣ ନେଇଥିବା ଦୁଇ ଜଣଙ୍କୁ ସାର୍ଟିଫିକେଟ୍ ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟାଟାଷ୍ଟିଲ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ହେଇଯାଉଛି।
ମୋ ନାଁ ପ୍ରମିଳା ଦାସ, ବାଲିଆପାଳ ବ୍ଲକ, ପ୍ରତାପପୁର ଜିପି, ନଈହାଟି ଗାଁ।
ମୁଁ ସବାଇ ଗ୍ରାସର ଟ୍ରେନର୍ ଅଛି। ଟାଟା ତରଫରୁ ଆମକୁ ଟ୍ରେନିଂ ମିଳିଥିଲା। ମୋ ଅଣ୍ଡରରେ ପ୍ରାୟ 200ରୁ 250 କାରିଗର କାମ କରୁଛନ୍ତି। ମନ୍ଥଲି ସେମାନେ 2ରୁ 3 ହଜାର ଇନକମ୍ ବି କରୁଛନ୍ତି। ତ ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆଜି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କଲା, ଆମକୁ ମଧ୍ୟ ସମ୍ମାନିତ କଲା। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ।
ରେଡ଼ି। ଭାଇ, ପରିଚୟଟା, ଆଜି ଯେଉଁ ଆପଣଙ୍କୁ ସମ୍ବର୍ଦ୍ଧନା ମିଳିଲା ଟାଟା ଫାଉଣ୍ଡେସନ ତରଫରୁ, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୋ ନାଁ ଶ୍ରୀ ନାରାୟଣ ବେହେରା, ଚୌମୁଖ ସନ୍ତୋଷୀମା ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ। ଆମ ସୋସାଇଟିର ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ 20ଟା ମେସିନ୍ ଏ ବର୍ଷ ଆମକୁ ବିତରଣ କରାଯାଇଛି ସବସିଡ଼ିରେ। ତା ମଧ୍ୟରୁ ଆଜି 10ଟା, 9 ଗୋଟି ତ ଆଜି ଦେଲୁ, ଆଉ 11 ଗୋଟି ଆଉ ବାକି ରହିଲା, ପରଦିନରେ ତାର ବିତରଣ କରାଯିବ। ଏବଂ ଯେଉଁ ଗରିବ ଲୋକମାନେ ମେସିନ୍ ପାଇବାରୁ ବଞ୍ଚିତ ହେଉଥିଲେ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଯେଉଁ ଅର୍ଥରାଶି ଦିଆଯାଉଛି, ସେମାନେ ଆଗକୁ କେମିତି ଅଧିକରୁ ଅଧିକ ଲାଭବାନ ହେଇପାରିବେ, ମେସିନ୍ ଦ୍ୱାରା କିଛି ଅଧିକ ମାଛ ମାରିପାରିବେ, ତା ବାବଦରେ ଆଜି ସମସ୍ତଙ୍କୁ ମଧ୍ୟ ଅବଗତ କରିଲୁ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅବଗତ କରିଲା, ଆମେମାନେ ସେ ବହୁତ ଖୁସି ଅଛୁ ଏବଂ ଆଗାମୀ ଦିନ ମଧ୍ୟ ଯଦି ୟାଠୁ ଆହୁରି କିଛି ଅବଦାନ ଦିଆଯାଏ, ତାହେଲେ ଆମର ଫିସରମ୍ୟାନ୍ ଭାଇମାନେ।